ଦେଶବ୍ୟାପୀ ପାଳିତ ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଛି। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ମାନସିକ ବିଭାଗର ୱାର୍ଡ ବୁଲି ରୋଗୀମାନଙ୍କୁ ଫଳ ବାଣ୍ଟିବା ସହିତ ଆଲୋଚନା କରିଥିଲେ। ପରେ ବିଭିନ୍ନ ନର୍ସିଂ ଷ୍ଟାଫଙ୍କ ଦ୍ୱାରା କରାଯାଇଥିବା ଚିତ୍ରକଳାକୁ ବୁଲି ଦେଖିଥିଲେ ମୁଖ୍ୟ ବିଚାରପତି। ଏହାପରେ ମାନସିକ ବିଭାଗରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟ ବିଚାରପତି ସେଠାରେ ନିଜର ବାର୍ତ୍ତା ଦେଇଥିଲେ। ମାନସିକ ରୋଗର ସଠିକ୍ ଚିକିତ୍ସା ଏବଂ ନିରାକରଣ ଦିଗରେ ସଚେତନତା ପାଇଁ ସେମିନାର ହଲ୍ରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ ମାନସିକ ରୋଗ ବିଭାଗର ମୁଖ୍ୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ବିଶ୍ୱର ବିଭିନ୍ନ ପ୍ରକାର ମାନସିକ ରୋଗ ରହିଛି। ଜିମ୍ ଯିବା ଦ୍ୱାରା ମାନସିକ ଶାନ୍ତି ମିଳେ। ଯୋଗ କରିବାରେ ମଧ୍ୟ ଏହାର ଅନ୍ତର୍ଭୁକ୍ତ। କେବଳ ହସ୍ପିଟାଲରେ ନୁହେଁ, ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ସଚେତନତାର କରିବାର ଆବଶ୍ୟକତା ରହିଛି। ଜୀବନରେ ବିଭିନ୍ନ ସମୟରେ ମାନସିକ ଚାପ ରହିବ, କିନ୍ତୁ ଆମେ ନ ଭାଙ୍ଗି ଏହାର ମୁକାବିଲା କରିବା ଆବଶ୍ୟକ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ କହିଥିଲେ।
1 out of 8 may have some problem. I disagree with the Vice Chancellor on two things. That because we have assembled here today, we don't have any issue. We may be having issues. And two, after the director brought me here on this day, I was taken to the faculty members to something in the form of thermometer.